ମୋ ନାଁ ସୁପ୍ରଭା ବାରିକ। ମୁଁ ଶିରୋଳ ଗ୍ରାମର ଜଣେ ସ୍ତ୍ରୀ ଲୋକ।
କ'ଣ ହେଇଛି ଗାଁରେ? କ'ଣ କୌଣସି ଲୋକ, ପୁରୁଷ ଲୋକ ଦେଖାଯାଉନାହାନ୍ତି, କ'ଣ ଅସୁବିଧା?
ଆଜ୍ଞା, ଆମର ମାସେ ଗୋଟେ ମାସ ହେବ ଆମ ଗାଁରେ ଗୋଟେ ଜମି ଜମା ଗଣ୍ଡଗୋଳକୁ ନେଇକରି ଘଟଣାଟି ଘଟିଥିଲା, ଯାହାଫଳରେ କି ମାପଚୁପ ହେଲା ସମୟରେ ଗୋଟେ ପୁଅକୁ ଏଠି ସେ ଯିଏ ନେତୃତ୍ୱ ନେଇଥିଲେ ତାଙ୍କୁ ଦୁଇ ଜଣ ବାପ ପୁଅ ମିଶିକିରି ମାରିକିରି ପୁରା ମରଣାନ୍ତକ ମାରି ଦେଇଥିଲେ ପୁରା ଅଲରେଡ଼ି। କିନ୍ତୁ ମେଡ଼ିକାଲରେ ଯାହା ହଉ ତା ଟ୍ରିଟମେଣ୍ଟ ହେଉଥିଲେ। ତ ସେଇ ଦିନଠାରୁ ଏ ଗଣ୍ଡଗୋଳ ଏମିତି ଲାଗି ରହିଛି। ତ ସେମାନେ ଆମ ବିରୁଦ୍ଧରେ କେସ୍ ବାସ୍ ଦେଇଥିଲେ, ଏମିତି ହେଇଥିଲା। ତାପରେ ଯାହା ତ ହେଇଥିଲା, ଏବେ ଏଇ ପହରଦିନ ରାତିରେ ଆମର ପୋଲିସ ଭାଇମାନେ ଆସି ଘରେ ପଶି ମାନେ ଗୋଟେ
ଟାଇମ୍ କେତେବେଳେ ହେବ?
ରାତି 1ଟାରେ ଆସି ଆମେ ଶୋଇଥିବା ଅବସ୍ଥାରେ ଗୋଟେ ଘରେ ଧକ୍କା ମାରି କବାଟ ଭାଙ୍ଗି ଘରେ ପଶି ଗୋଟେ ମାନସିକ ଇଏ ପିଲାକୁ ଆରେଷ୍ଟ କରିବା ସମୟରେ ଯେଉଁ ତାକୁ ଏମିତି ବାଡ଼େଇଛନ୍ତି, ମାନେ ଆରେଷ୍ଟ କରୁଛନ୍ତି ଯେ ଏମିତି ବାଡ଼େଇଛନ୍ତି ଯେ ସେ ଏପର୍ଯ୍ୟନ୍ତ ମାନେ ଉଠି ବି ଚାଲି ବି ପାରୁନି। ଯେଉଁ ଦୁଃଖର ବିଷୟ, ଏମିତି ଯଦି ପୋଲିସ ମାନେ କରିବେ, ଆମେ ଗାଁ ଗ୍ରାମବାସୀମାନେ କାହା ଉପରେ ଇଏ କରିବୁ? ତ ଏମିତି ହେବା ବାବଦରେ ସେ ପିଲାଟି ବହୁତ ଅସୁସ୍ଥ ଏବେ। ଏମିତି ଗଣ୍ଡଗୋଳ। ଗାଁର ଅବସ୍ଥା ଆଜ୍ଞା ପୁରୁଷ ଶୂନ୍ୟ, ମାନେ ଗୋଟେ ବି ପୁରୁଷ ନାହାନ୍ତି। ସ୍ତ୍ରୀ ଲୋକମାନେ ପିଲା ଛୁଆ ନେଇ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏମିତିକି ରାତିରେ ଆମେ ଶୋଇ ବି ପାରୁନି। ପୋଲିସ ମାନେ ଏମିତି ଜୁଲୁମ କରୁଛନ୍ତି, ମାନେ କବାଟ ବାଡ଼େଇ, ମାନେ କବାଟ ବାଡ଼ଉଛନ୍ତି ଯେଉଁ ନ କହିବା ଭଲ। ସେ ଏମିତି କବାଟ ବାଡ଼ଉଛନ୍ତି ଭାଙ୍ଗିକିରି ବି ଏମିତି ଦରକାର ପଡ଼ିଲେ ଘରେ ପଶି ଆସୁଛନ୍ତି। ପିଲା ଛୁଆ ନେଇ ଘରେ ରହିପାରୁନୁ। ଆମେ ପ୍ରଶାସନ ଠାରୁ କିଛି ଚାହୁଁଛୁ, ଆମର ସୁରକ୍ଷା ଚାହୁଁଛୁ। ଆମେ ଏମିତି ହେଲେ ଆମେ କେମିତି ରହିବୁ? ପିଲା ଛୁଆଙ୍କୁ ନେଇ ଆମ ଗାଁଟା ପୁରା ପୁରୁଷ ଶୂନ୍ୟ, ଆମେ କେମିତି ରହିବୁ?
ମୁଁ କୃଷ୍ଣଚନ୍ଦ୍ର ବାରିକ ଆଜ୍ଞା। ସେ ଆଗରୁ ଗୋଟେ ଗାଁରେ କେସ୍ ହେଇଥିଲା, ବାଡ଼ିଆ ପିଟା ଭଙ୍ଗାରୁଜା କ'ଣ ହେଇଥିଲା। ମୁଁ ଗାଁରେ ନଥାଇକିରି ମଧ୍ୟ ମୋତେ ସେ କେସ୍ରେ ସମ୍ପୃକ୍ତ କରିଛନ୍ତି। ତାପରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇ ତା ଦେହରେ ମଧ୍ୟ ବେଲ୍ ହେଇଛି। ଗତ 5 ତାରିଖ ଦିନ ରାତି 1 ସୁଦ୍ଧା ମୁଁ ବି ଗାଁରେ ନାହିଁ, ଘରେ ନାହିଁ। ଆମ ଘରେ ପଶି 3ଟା ପୋଲିସ ଭ୍ୟାନ୍ ଗାଡ଼ି ଯାଇଥିଲା, ଯାହା ଶୁଣୁଛୁ ବା ଗାଁ ଲୋକ କହୁଛନ୍ତି। 3ଟା, 2 ଜଣଙ୍କୁ 3 ଜଣଙ୍କୁ ଧରି ସାରିଲା ପରେ ଆମ ଘର ବାରିପଟ ପଛପଟରେ କବାଟ ଭାଙ୍ଗି ଘର ଭିତରେ ପଶି ଗୋଟିଏ ପୁଅ ମୋର ଦେହ ଖରାପ, ବାତ ତାକୁ ମାରେ, ଯାହାକି ଦୀର୍ଘ ଦିନ ଧରିକିରି ସେ ମେଡ଼ିସିନ ଖାଉଛି, ତାକୁ ଧରି ବାଡ଼ିଆ ପିଟା ମାନେ ସିରିୟସ୍ ହିସାବରେ କରିଛନ୍ତି। ଯାହାକି ଗାଁର ସ୍ତ୍ରୀ ଲୋକମାନେ ଡାକ ପକାଉଛନ୍ତି, ଗୋଟେ ପାଗଳ ଛୁଆଟା, ସେ ବାତ ମାରେ ତାକୁ, ତାକୁ କାହିଁ ମାରୁଛ, କାହିଁ ମାରୁଛ, ନା ତା ପାଗଳ ଆମେ ଏଇଠି ଛଡ଼େଇ ଦେବୁ, ଏମିତି ଭାଷା ଅଭାସ କହି ଗୁଡ଼ାଇ ମାରିକିରି ମରତୁଣା ଆଗରେ, ଯାହାକି ସେ ତା'ର ସେନ୍ସ ନଥିଲା, ତାକୁ ସେମାନେ ନେଇକିରି ଗାଡ଼ିରେ ଟେକିକି ନେଇ ଗାଡ଼ିରେ ପକେଇକିରି ତାପରେ ସେମାନେ ଆଣିକିରି ଆସିଛନ୍ତି। କ'ଣ ହେଇଛି ତା ବି ମଧ୍ୟ ମୁଁ କହିପାରିନାହିଁ। ମୁଁ କାଲି ଘରକୁ ଆସିଲା ବେଳକୁ ଶୁଣିଲା ବେଳକୁ ଏଇଭଳିଆ ଅବସ୍ଥା ହେଇଛି।
କ'ଣ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ ଆଜ୍ଞା, ମୋର ତ ଅବସ୍ଥା ଭଲ ନାହିଁ, ମୁଁ ଗରିବ ଲୋକ, ମୋର ରୋଜଗାର ନାହିଁ। ମୋର ମଧ୍ୟ ସ୍ତ୍ରୀଟି ଆଉ ବଡ଼ ପୁଅଟି ବର୍ଷେ ହେଇନି ମରିଯାଇଛି। ମୋ ନିଜର ବି ମାନସିକ ଅବସ୍ଥା ମାନେ ହାଇ BP ରହୁଛି, ମୁଁ ମେଡ଼ିସିନ ଖାଉଛି, ଏଇ ଅବସ୍ଥାରେ ଚାଲିଛି। ଆଉ କିଛି ଏପର୍ଯ୍ୟନ୍ତ ମୁଁ କରିନାହିଁ। ଏଇ ଚିନ୍ତାଧାରା କରିଥିଲି କିଛି ଗୋଟେ ଯାହାକି ଦରକାର ପଡ଼ିଲେ ମୁଁ କେସ୍ ହାଇକୋର୍ଟର ଦ୍ୱାରସ୍ଥ ହେବି, ଯାହାକି ନ୍ୟାୟ ପାଇବା ପାଇଁ ମୋ ପୁଅର ଯେଉଁ ଅବସ୍ଥା ହୁଏ ବା ମୋର ଯଦି କିଛି ହୁଏ ସେଥିପାଇଁ ଦାୟୀ ରହିବ ତିର୍ତ୍ତୋଲ ପୋଲିସ ଥାନା।
ମାସେ ହେଲା। ମୋ ନାଁ ଶାନ୍ତିଲତା ରାଉତ।
କ'ଣ ହେଇଛି?
ମୋ ପୁଅକୁ ମାସେ ହେଲା ଏଇ ଜମି ଅନାବାଜି ଜମି ଖାଉ। ପୁଅ ନାଁ ଅଶୋକ କୁମାର ରାଉତ।
କ'ଣ ହେଲା?
ଏମିତି ସେ ଜମି ଗାଁରେ ତାକୁ ଟିକେ ଆଗୁଆ ରଖିଥିଲେ, ସେ ଟିକେ ଜାଣିଲା ଶୁଣିଲା ବୋଲି ତାକୁ ଟିକେ ଆଗୁଆ ରଖିଥିଲେ। ସେ ଯାଇକିରି ମପାମପି କରୁଛି ସେଇଠି। ସବୁଥିରେ ରାଜି ହେଲେ ଯେ ଆମେ ଜମି ଛାଡ଼ିବୁ। ସବୁ ଲୋକ ଛାଡ଼ିଲେ, ସିଏ କହିଲା ଛାଡ଼ିବୁନି। ତାପରେ ମିଟିଂ ହେଲା ଗାଁରେ, ଛାଡ଼ିଲେ, ଜମି ଛାଡ଼ିବେ ବୋଲି କହିଲେ।
ତାକୁ ମାରିଲେ, ସେ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ତ ମେଡ଼ିକାଲରେ ଥିଲା। ଆଉ ଏ ଯେଉଁ କ'ଣ ସେ କି ମେଡ଼ିକାଲ।
ପୁଅ ଗଲା ପରେ ଆପଣ କେମିତି ଚଳୁଛନ୍ତି ବର୍ତ୍ତମାନ?
ବହୁତ ହଇରାଣ, କ'ଣ କରିବି କହିଲ? ଔଷଧ ଟିକେ ପାଉନି। ମୋର ସେ ଗୋଟିଏ ବୋଲି ପୁଅ, ଆଉ ଔଷଧ ଟିକେ ପାଉନି ଖାଇବାକୁ। ମୋର ଡାଇବେଟିସ୍ ରୋଗୀ, ବ୍ଲଡ଼ ପ୍ରେସର ରୋଗୀ, ଆଉ ଏମିତି ମରି ମରି ବଞ୍ଚିଛି, ଆଉ କ'ଣ କରିବି?
ପୋଲିସ ଯେଉଁ ରାତି ଅଧରେ ଆସି ଜୁଲମ କରୁଛି, କ'ଣ କହିବେ?
ଯାହା ଘର ପାଉଛି ତ ତା ଘର ବାଡ଼ଉଛି, ମୋ ଘର ବାଡ଼େଇନି। ହେଲେ ତ ତାକୁ ଏମିତି କରିଛି, ମୋ ପୁଅ ଘରେ ନାହିଁ, ମୁଁ କେମିତି ଚଳିବି?
ଅନକନସିୟସ୍ ନୁହେଁ। ଯେଉଁମାନେ ହାଇକୋର୍ଟ ବେଲ୍ ଇଣ୍ଟରିମ୍ ପ୍ରୋଟେକ୍ସନ୍, ପୋଲିସ ସେମାନେ କେବେ ଆରେଷ୍ଟ କରିପାରିବ ନାହିଁ ବା କରିବ ନାହିଁ। ଯେଉଁମାନେ କିଛି ଲୋକ, ଯାହା ଆପଣ କହିଲେ, କିଛି ଲୋକ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଅଛନ୍ତି, ମାତ୍ର other than that group of people ଆଉ ଅନ୍ୟମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୋଲିସ ଗିରଫ କରାଯାଇଥିଲା। ବାକି ଏସ୍ପେସିଆଲି ଯେଉଁ 5 ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ସେମାନେ ମଧ୍ୟ ହାଇକୋର୍ଟରୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ କେହି ନଥିଲେ। ଆଉ ତା ବ୍ୟତୀତ ବର୍ତ୍ତମାନ ପୋଲିସ ଯାହା ଗିରଫ କରିଛି, ସେମାନେ ପୋଲିସକୁ ଆସଲ୍ଟ କରିବା କେସ୍ରେ ମଧ୍ୟ ଗିରଫ ହୋଇଛନ୍ତି। ତା ବ୍ୟତୀତ ସେମାନେ ସେ ଗାଁରେ ଅନେକ ଲୋକ ସେ ଯେଉଁ ପ୍ରସନ୍ନ ଲେଙ୍କା ଘରକୁ ଭାଙ୍ଗିବା ସମ୍ବନ୍ଧରେ ଆକ୍ୟୁଜ୍ ଥିଲେ। ଆଉ ତା ଦେହରୁ କେତେ ଲୋକ, 8-9 ଲୋକ ହାଇକୋର୍ଟ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଅଛନ୍ତି। ସେମାନଙ୍କୁ ପୋଲିସ କଦାପି ଗିରଫ କରିବା ଚେଷ୍ଟା ହିଁ କରିନି, ଉଦ୍ୟମ ବି କରିବି ନାହିଁ କେବେ।
ଯେଉଁ ଦେବାଶିଷ ବାରିକ ଅଛନ୍ତି, ସେ ଜଣେ ଶାରୀରିକ ଅପଙ୍ଗ ବାତରୋଗୀ ଏବଂ ତାଙ୍କ ନାଁରେ ମାମଲା ନଥିବା ବେଳେ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଉଠେଇଛି ଏବଂ ଯେଉଁ ଗିରଫ ହେଇଛନ୍ତି ଯେଉଁ ଅଭିଯୁକ୍ତମାନେ, ତାଙ୍କୁ ମଧ୍ୟ ପୋଲିସ ମରଣାନ୍ତକ ଆକ୍ରମଣ କରିଛି ବୋଲି ସେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ସେ ଅଭିଯୋଗ କାହା ଉପରେ କରୁଛି ଆମେ କହିପାରିବୁ ନାହିଁ, କିନ୍ତୁ ଏଇଟା ଷଷ୍ଠ ବାର ଆପଣ ଦେଖୁଛେ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ସେ ଯେଉଁ ମହିଳା ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ସେ ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କ ମୁଣ୍ଡରେ 6-7ଟା ଷ୍ଟିଚ୍ ପଡ଼ିଛି ଏବଂ still now they are undergoing treatment SC Medical College Hospital କଟକରେ। ଆଉ ତାପରେ ଯଦି କହିବେ ପୋଲିସ କାହାକୁ ଆକ୍ରମଣ କରିଛି, ଏଇଟା ଗୋଟେ ଭିତ୍ତିହୀନ କଥା। ପୋଲିସ କାହାକୁ ଆକ୍ରମଣ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ।
ଏବେ ସେ ଗାଁ ପୁରୁଷଶୂନ୍ୟ ରହିଛି, କ'ଣ ରହିଛି ପୋଲିସ?
ସେ ବିଷୟରେ ମୁଁ କହିପାରିବି ନାହିଁ, କିନ୍ତୁ ଖାଲି ଏତିକି ଜାଣିଥାନ୍ତୁ, ଯେଉଁମାନେ ଆଇନକୁ ହାତକୁ ନେବେ, ପୋଲିସ ଉପରେ ଆକ୍ରମଣ କରିବେ ବା ଏ ଯେଉଁ ସଭ୍ୟ ସମାଜ ବର୍ବୋଚିତ କାଣ୍ଡ ଘଟେଇବେ, ସେମାନଙ୍କ ଭିତରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ମଧ୍ୟ।